ନାଇଁ, ଏବେ ଆଉ କିଛି ନୁହଁ, ମତେ ଯିବାକୁ ଦିଅ, ମୋର ଡେରି ହଉଛି।
ନୋ, ଆଗ କିସ୍ ଦିଅ, ତାପରେ ଯାଇ ଯୁଆଡ଼େ ଯିବ।
ହୋ ବିବେକ ବାବୁ।
କିଛି ଶୁଣିବିନି ମୁଁ। ମୁଁ ଜାଣିଛି ଆଜି ବ୍ରତ ପାଇଁ ତମେ ସାରା ଦିନ ବ୍ୟସ୍ତ ରହିବ, ମତେ ଟିକେ ବି ଟାଇମ୍ ଦବନି। ସେଇଥିପାଇଁ ଏବେର ଚାନ୍ସକୁ ମୁଁ ଜମା ବି ମିସ୍ କରିବାକୁ ଚାହୁଁନି। କମନ୍ ମାଇ ମିସ୍, ଜଲ୍ଦି ଗାଲରେ ଦେଲ ଗୋଟେ କିସ୍।
ବିବେକ ବାବୁ, ମତେ ବେଡସିଟ୍ ତଳେ କଣ ଥିଲା ଭଳିଆ ଲାଗିଲା।
କ'ଣ? କାଇଁ?
ସତ କହୁଛି ବିବେକ ବାବୁ, ବେଡସିଟ୍ ତଳେ ନିଶ୍ଚୟ କିଛି ଥିଲା।
ମୁଁ ଯେତେବେଳେ ବି ମୋ ସ୍ୱାମୀଙ୍କ ପ୍ରତିଶୋଧ ନେବାକୁ ବାହାରିଛି, ସୁନୟନା ତା ସ୍ୱାମୀକୁ ବଞ୍ଚିବା ପାଇଁ ଚାଲି ଆସିଛି। ଏମାନେ ଦେଖିବା ପୂର୍ବରୁ ମୋତେ ଏଠୁ ଚାଲିଯିବାକୁ ହବ।
ଆରେ ସୁନୟନା, କାଇଁ? କିଛି ତ ନାହିଁ। ମୁଁ ବୁଝିଗଲି, ତମେ ଚାଲାକି କରିକି ଖସିଯିବାକୁ ବସିଛ ନା? ଜମା ନୁହଁ, ମୁଁ ମୋ ଗିଫ୍ଟ ନେଇକି ହିଁ ରହିବି।
ବିବେକ ବାବୁ।
ଶ୍ରୀ ଶ୍ରୀ, ତମେ ଟେନସନରେ ଥିଲାବେଳେ ଲାଗୁଛ, କ'ଣ ଭାବୁଛ?
ହଁ ବୁଲବୁଲ ଦେବୀ, ଏ ଘରେ ଗୋଟେ ପରେ ଗୋଟେ ଘଟଣା ଯେମିତି ଘଟି ଚାଲିଛି, ମୋତେ ତ ଆଶ୍ଚର୍ଯ୍ୟ ଲାଗୁଛି।
ତମେ କୋଉ କଥା କହୁଛ? ଏବେ ତ ଆମ ଘରେ ସେମିତି କିଛି ସମସ୍ୟା ନାହିଁ।
ସମସ୍ୟା ନାହିଁ କେମିତି ବୁଲବୁଲ ଦେବୀ? ବିବେକର ତୁଳସୀ ପାଟପୁରରେ କାର ଆକ୍ସିଡେଣ୍ଟ ହେବା, ଆଉ ଗୋଟେ ଅଚିହ୍ନା ଝିଅ ଆସି ଆମ ଘରେ ରହିବା, ଏସବୁ କଥା ପଛରେ କିଛି ରହସ୍ୟ ଲୁଚି ରହିନି ତ?
ହଁ ଶ୍ରୀ ଶ୍ରୀ, ମୋତେ ବି କାହିଁକି ସେ କଥାଟା ଟିକେ ଅଡ଼ୁଆ ଅଡ଼ୁଆ ଲାଗୁଛି। ଏତେ ବଡ଼ ଘଟଣା ଘଟିଲା, ଅଥଚ ପୋଲିସ ଇନଭେଷ୍ଟିଗେସନ କଲାନି। ସେ ଲୋକ ମରିଛି କି ବଞ୍ଚିଛି ତାର ସତ୍ୟାସତ୍ୟ ପ୍ରମାଣ ବି ମିଳିଲାନି। ଆଉ ସବୁଠୁ ବଡ଼ ଆଶ୍ଚର୍ଯ୍ୟ କଥା ହେଲା, ଆମେ ସେ ନ୍ୟୁଜ୍ ଦେଖୁ ଦେଖୁ ହଠାତ୍ ଟିଭି ଅଫ୍ ହେଇଗଲା। ସେଇ ନ୍ୟୁଜ୍ଟା ଦେଖିଥିଲେ ହୁଏତ ସେ ଆକ୍ସିଡେଣ୍ଟ ବିଷୟରେ ଆମକୁ କିଛି ତଥ୍ୟ ମିଳିଥାନ୍ତା।
ବିବେକ, ଦେଖ ତ ଟିଭି କ'ଣ ହେଲା।
ଆଜ୍ଞା ଡ୍ୟାଡ୍।
ଆଚ୍ଛା ବୁଲବୁଲ ଦେବୀ, ହଠାତ୍ ଟିଭିରୁ କେବୁଲଟା କଟିଯିବ କେମିତି? କେବୁଲଟା କ'ଣ ସତରେ କଟିଛି ନା ତାକୁ କେହି ଜାଣିଶୁଣି କାଟିଛି? ଏସବୁ କାମ ପଛରେ ଆମ ଘରର କୌଣସି ସଦସ୍ୟଙ୍କର ହାତ ନାହିଁ ତ?
ନାହିଁ, ଆମ ଘରେ ସେମିତି କାମ କେହି ବି କରିବେନି। ହେଲେ ଏ କାମ ସେ ଅଚିହ୍ନା ଝିଅ କାଜଲ କରିନି ତ? ମୋର କାହିଁ ତା ଉପରେ ଡାଉଟ୍ ହଉଛି।
ହେଲେ ସିଏ ତ ସେଇଠି ଆମ ସହିତ ଟିଭି ପାଖରେ ଥିଲା।